ଭିକି, ଆଜି ଦୋକାନକୁ ତୋର ଜଣେ ସାଙ୍ଗ ତୋତେ ଦେଖା କରିବାକୁ ଆସିଥିଲା।
ହଁ, କ'ଣ ତ ତା ନାଁ? ବାବା। ଭିକି, ତୁ ତାକୁ ଜାଣିଛୁ?
ନାଇଁ ବାବା, ମୋର ତ ସେମିତି କେହି ସାଙ୍ଗ ନାହାନ୍ତି। ସିଏ ବୋଧେ ଭୁଲରେ ପଚାରି ଦେଇଥିବ। ବୋଧେ ମାମା ସବୁ ଜାଣିଛନ୍ତି। ଆଜି ତ ମୁଁ ମଲି। କ'ଣ କରିବି, କ'ଣ କହିକି ବୁଝେଇବି?
ଭିକି, ତୁ ଏଇଠି ଏବେ ଆମକୁ ସତ କଥା କହିବୁ ନା ତୋର ସେ ସାଙ୍ଗ ବାବା ତାକୁ ଏଇଠି ଘରକୁ ଡାକିବି?
ମାମା, ତା ନାଁ କ'ଣ? ବାବା? ହଁ, ସିଏ ଆକ୍ଚୁଆଲି ବହୁତ ବଡ଼ ମିଛୁଆ, ଆଉ ସେଇ ମିଛ ଯୋଗୁଁ ତାର ମୋର ଭିତରେ ଝଗଡ଼ା ହେଇଥିଲା। ଆଉ ବୋଧେ ସେ ସେଥିପାଇଁ ରାଗିକି ଆସିକି ତମକୁ ଦୋକାନରେ କ'ଣ କହିଥିବ। ମୁଁ ସତ କହୁଛି, ପ୍ରମିସ୍ କରୁଛି ମାମା।
ଭିକି!
ଡିକା, ଏ ଡିକା, ଆଁ କରିଦେଲୁ ନେ। ଡିକା, ରସଗୋଲା କେମିତି ଲାଗୁଛି? ମୁଁ ଏ ରସଗୋଲା ନିଜେ ତିଆରି କରିଛି ତମମାନଙ୍କ ପାଇଁ। ଭଲ ଲାଗୁଛି ନା? ଆଉ ଖାଇବୁ? ଯେତେ ଖାଇବୁ ମୁଁ ଦେବି। ଡିକାଟା ବଢ଼ିଆ ପିଲାଟା, ନେ ଖାଇଦେ। ଡିକା, କହିଲୁ ଦେଖି, ତମେ ସେ ମ୍ୟାଜିକ୍ ବହି କୋଉଠି ରଖିଛ? ଓହୋ, ଏମାନଙ୍କ ଠାରୁ କଥା ଆଦାୟ କରିବା ଭାରି କଷ୍ଟ। ଇଏ କ'ଣ ଏମିତି ପାଗଳିଙ୍କ ଭଳି ହସୁଛି? ବିରକ୍ତି କରିସାରିଲାଣି। ଇଚ୍ଛା ହଉଛି ନା, ମତେ ମୋ କାମ ହାସଲ କରିବାକୁ ପଡ଼ିବ। କ'ଣ କହିଲୁ ମା, ମୁଁ ବୁଝିପାରିଲିନି। ନଉନୁ, ନେ, ଆଉ ରସଗୋଲା ଖାଇଦେ। କହିଦେ, ତମେ ମାନେ ସେ ବହିକି କୋଉଠି ରଖିଛ?
କୋଉ ବହି ମାଉସୀ?
ଆରେ ସେଇ ବହି ମ, ଯୋଉ ବହି ଦେଖିକି ତମେ ରୋଷେଇ କରୁଛ, ମାନେ ତମ ମ୍ୟାଜିକ୍ ବହି।
ଓ, ସେ ମ୍ୟାଜିକ୍ ବହି।
ହଁ, କୋଉଠି ଅଛି କହିଲୁ?
ମ୍ୟାଜିକ୍ ବହି ତ?
ହଁ, କହିଲୁ କୋଉଠି ରଖିଛ? କହିଦେଲେ ତତେ ବି ରସଗୋଲା ଦେବି।
ସେଇଟା ଇନାର ସ୍କୁଲ ବ୍ୟାଗରେ ଅଛି।
ସ୍କୁଲ ବ୍ୟାଗରେ ଯେମିତି ହେଲେ ମୋତେ ବାହାର କରିବାକୁ ହବ।
ମାମା, ମୁଁ ଏସବୁ କେବଳ ମୋ ପକେଟ ମନି ପାଇଁ କରୁଥିଲି। ମୁଁ ଜାଣିନଥିଲି ଯେ ଏସବୁ ଚୋରା ଭିଡ଼ିଓ ଗେମ୍ ଡିଭିଡି ବିକ୍ରି କରିବା ଭୁଲ ବୋଲି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଦେଖ ସୁମନ।
ଥାଉ, ତମର ଆଉ କିଛି କହିବା ଦରକାର ନାହିଁ।
ବରଂ ତମେ ଶୁଣ ସିଏ କ'ଣ କହିଲା। ସିଏ ତାର ପକେଟ ମନି ପାଇଁ ଏସବୁ କରୁଥିଲା।
ସୁମନ, ତମେ ଏମିତି ରାଗୁଛ କ'ଣ ପାଇଁ? ଆରେ ସେ ଛୋଟ ପିଲା, ଏ ବୟସରେ ଏମିତି ଭୁଲ ହେଇଯାଏ।
ଏସବୁ କେବଳ ତମରି ପାଇଁ ହେଇଛି। ତମେ ତାକୁ ଆଜି ସପୋର୍ଟ କଲ ବୋଲି ସେ ଆଜି ଏତେ ତଳକୁ ଖସିଗଲା।
ସୁମନ, ମୁଁ ତାକୁ ସପୋର୍ଟ କରୁନି। ତମେ ଟିକେ ଥଣ୍ଡା ମୁଣ୍ଡରେ ବୁଝିବା ପାଇଁ ଚେଷ୍ଟା କର। ଆରେ ଛୋଟ ପିଲା ସିଏ।
ତମେ ଆଉ କିଛି କୁହନି ମତେ, ପ୍ଲିଜ। ଭିକି, ତୁ ସ୍କୁଲରେ ଭିଡିଓ ଗେମ୍ ବିକ୍ରି କଲୁ, ସିଏ ପୁଣି ଅଧିକ ଟଙ୍କାରେ। ତୁ ନିଜକୁ କ'ଣ ବୋଲି ଭାବୁଛୁ? ତୁ ଗୋଟେ ଡିଲର? ହଁ, ମତେ ତ ବିଶ୍ୱାସ ବି ହଉନି ଭିକି ଯେ ସ୍କୁଲରେ ଏସବୁ କଥା କେହି ଜାଣିନାହାନ୍ତି ବୋଲି। କାହିଁକି ନା ସ୍କୁଲରେ ଯଦି ଏକଥା ଜାଣିଥାନ୍ତେ ତାହେଲେ ତତେ ଅଲରେଡି ସ୍କୁଲରୁ ବାହାର କରିଦିଆଇଥାନ୍ତା।
ସରି ମାମା, ମୁଁ ପ୍ରମିସ୍ କରୁଛି ମୁଁ ଆଉ କେବେ ବି ଏମିତି ଭୁଲ କରିବିନି। ପ୍ଲିଜ୍ ତମେ ମୋତେ କ୍ଷମା କରିଦିଅ।
ଚୁପ୍, ଏକଦମ ଚୁପ୍। ସତ କହ ଭିକି, ଏସବୁ ଭିଡିଓ ଗେମ୍ ଡିଭିଡି କିଣିବା ପାଇଁ ତୁ ଟଙ୍କା କୋଉଠୁ ଆଣିଲୁ?
ଦେଖ ସୁମନ, ସିଏ ଛୋଟ ପିଲା, ତାକୁ ତମେ ଏମିତି ବେଶୀ ଡରାଅନି। ଆମେ ତା ସାଙ୍ଗରେ ସାଙ୍ଗ ହିସାବରେ କଥା ହେବା ଉଚିତ।
ସାଙ୍ଗ? ମାତ୍ର 12 ବର୍ଷ ତାକୁ ହେଇଛି, ଆଉ 12 ବର୍ଷରେ ସେ ସ୍କୁଲରେ ବିଜନେସ୍ କରୁଛି, ଆଉ ତମେ ତାକୁ କହୁଛ ସେ ଛୋଟ ପିଲା?
ତମେ ଟିକେ ଚୁପ୍ ରହିବ ସୁମନ, ପ୍ଲିଜ୍ ତମେ ଟିକେ ଚୁପ୍ ରୁହ। ତା କଥା ମୋ ଉପରେ ଛାଡ଼, ମୁଁ ସେ କଥା ମୁଁ ହ୍ୟାଣ୍ଡେଲ୍ କରିବି।
ନାଇଁ ଭିକି, ମୁଁ ତତେ ଯାହା ପଚାରିଲି ମତେ ତାର ଉତ୍ତର ଦେ। ତୁ ଏ ଟଙ୍କା କୋଉଠୁ ଆଣିଲୁ? ତୁ ଚୋରି କରିନୁ ତ?
ନାଇଁ ମାମା, ମୁଁ ଜମାରୁ ବି ଚୋରି କରିନି।
କିନ୍ତୁ ବାବା ମତେ କହିଲା ତୁ ହିଁ ତାକୁ ଟଙ୍କା ଦେଇଛୁ ବୋଲି। ସତ କହ ଭିକି, ମତେ ସତ କହ।
ମତେ ବାବା ପଇସା ଦେଇଥିଲେ।
ଏ ବ୍ୟାଗ୍ ଭିତରେ ତ ନାହିଁ, ଏ ଭିତରୁ ଇନାର ବ୍ୟାଗ୍ କୋଉଟା? ନା, ମତେ ସବୁ ବ୍ୟାଗ୍ ଦେଖିବାକୁ ପଡ଼ିବ। ଏବେ ଏ ସମୟରେ କିଏ ଆସିଲା? ଏବେ ତ କିଏ ଆସିବାର ନଥିଲା। ସଞ୍ଜୁ ଇଏ ଠିକ କାହିଁକି ଆସିଛି? ନା, ମୁଁ କବାଟ ଖୋଲିବିନି। ତୋ ଇଚ୍ଛା, ତୁ ଯାହା କରୁଛୁ କର ସଞ୍ଜୁ, ହେଲେ ଏ ପ୍ରତିଭାର କବାଟ ତୋ ପାଇଁ ଆଜି ବନ୍ଦ।
ପ୍ରତିଭା, ପ୍ରତିଭା, କବାଟ ଖୋଲ। ତତେ କଣ ଶୁଭା ଯାଉନି? ପ୍ରତିଭା, ତୋ ସହିତ କଥା ଅଛି, କବାଟ ଖୋଲ।
ତୁ ଯେତେ ଚେଷ୍ଟା କଲେ ବି ତୋ ସହ ଆଜି ମୁଁ ଦେଖା କରିପାରିବିନି। ତୁ ଏଠୁ ଚୁପଚାପ ଚାଲିଯା।
ମୁଁ ସବୁ ଜାଣେ ପ୍ରତିଭା, ତୁ ଜାଣିକି ଖୋଲୁନୁ।
ତୁ କିଛି ଜାଣିନୁ ସଞ୍ଜୁ, ସବୁବେଳେ ମୋ ରାସ୍ତାରେ ତୁ କଣ୍ଟା ହେବାକୁ ଚେଷ୍ଟା କରନି। ଭଲରେ ଭଲରେ ଏଠୁ ଚାଲିଯା, ମତେ ମୋ କାମ କରିବାକୁ ଦେ।
ଜଲ୍ଦି କବାଟ ଖୋଲ ପ୍ରତିଭା, ମୁଁ ଜାଣିଛି ପିଲାମାନେ ଭିତରେ ଅଛନ୍ତି, ନହେଲେ ଭଲ ହବନି କହିଦଉଛି।
ଇଏ କେମିତି ଜାଣିଲା?
ତୁ ଏଠୁ ଚାଲିଯା ସଞ୍ଜୁ, ତୁ ମତେ ଆଜି ଅଟକେଇ ପାରିବୁନି।
ନା, ମୋତେ ଯେମିତି ହେଲେ କିଛି କରିବାକୁ ପଡ଼ିବ, ନହେଲେ ପ୍ରତିଭା ସେ ପିଲାମାନଙ୍କର କିଛି ବି କ୍ଷତି କରିପାରେ। ମୁଁ କ'ଣ କରିବି? ତାଙ୍କୁ ଯେମିତି ହେଲେ ଏଠୁ ମୋତେ ଉଦ୍ଧାର କରିବାକୁ ପଡ଼ିବ। କ'ଣ କରିବି?
କ'ଣ ପାଇଁ ମତେ ନ କହିକି ତମେ ତାକୁ ଟଙ୍କା ଦେଲ? କ'ଣ ମତେ ଥରୁଟିଏ ପଚାରିବା ଜରୁରୀ ଭାବିଲନି?
ସୁମନ, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ୍। ତମେ ସେତେବେଳେ ବିଜି ଥିଲ, ସେଇଥିପାଇଁ ମୁଁ ତମକୁ କହିପାରିଲିନି। ତା ଛଡ଼ା ଏମାଉଣ୍ଟ ଏତେ ବଡ଼ ବି ନୁହଁ।
ବାବା ପ୍ଲିଜ।
ତୁ ମତେ ଆଉ କିଛି ବି କହନି ବିକି, ତୋ ମୁହଁରୁ ମୁଁ ଆଉ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନି। ହଁ, ଆଉ ତମେ କ'ଣ କହୁଥିଲ ଏଇଟା ଗୋଟେ ବଡ଼ ଆମାଉଣ୍ଟ ନୁହଁ ବୋଲି? ତା ମାନେ ତମକୁ ଏବେ ବି ଲାଗୁଛି ତମେ ତାକୁ ନ ପଚାରିକି ଟଙ୍କା ଦେବାଟା ତମର ଭୁଲ ନୁହଁ ବୋଲି? ପିଲାମାନେ ଯେତେବେଳେ ଯାହା ମାଗିବେ ତମେ ନ ପଚାରିକି ଦେଇଦବ ନା କ'ଣ?
ଆରେ ସେ ଟଙ୍କା ନେଇ ଏଇ କାମରେ ଲଗେଇବ ବୋଲି ମୁଁ କ'ଣ ଜାଣିଥିଲି?
ନାଇଁ, ଜାଣିବ କାହିଁକି? ଜାଣିବାକୁ ଚେଷ୍ଟା କରିଥିଲେ ସିନା। ଆଜି ସେ ଭିଡିଓ ଗେମ୍ ଡିଭିଡି ବିକ୍ରି କଲା, ଆଉ କାଲି ସକାଳେ ସେ ଡ୍ରଗ୍ସ ବିକ୍ରି କରିବ। ସେତେବେଳେ କ'ଣ ହବ ତମେ ଭାବି ପାରୁଛ ତ?
ସୁମନ, ତମେ ଟିକେ ଅଧିକା ରିଆକ୍ଟ କରୁନ।
ଆଚ୍ଛା, ମୁଁ ଅଧିକା ରିଆକ୍ଟ କରୁଛି ନାଇଁ? ତମେ ବୋଧେ ଜାଣିପାରୁନ ଆଜିକାଲିର ଦୁନିଆର ହାଲଚାଲ କ'ଣ ହେଲାଣି।
ଓହୋ ସୁମନ, ଆମେ ଟିକେ ବସିକି ଏ ବିଷୟରେ କଥାବାର୍ତ୍ତା ହେଇପାରିବା?
ସତରେ ମୁଁ ବୁଝିପାରୁନି ତମେ ଏତେ ସବୁ ଜାଣି ସାରିଲା ପରେ ବି କେମିତି ଚୁପ୍ ରହୁଛ। ଆରେ ସେ ଦିନକୁ ଦିନ କଣ୍ଟ୍ରୋଲ ବାହାରକୁ ଯାଉଛି, ତାପରେ ବି ତମେ।
ମାମା, ବାବା, ତମେ ମାନେ ପ୍ଲିଜ ମୋ ପାଇଁ ଝଗଡ଼ା ଲାଗନି। ମୁଁ କଥା ଦଉଛି, ଏମିତି ଭୁଲ ମୁଁ ଆଉ ଜୀବନରେ କେବେ ବି କରିବିନି।
ନାଇଁ ବିକି, ତୁ ବ୍ୟସ୍ତ ହନା। ତୋ ମାମାଙ୍କୁ ମୁଁ ବୁଝେଇଦେବି।
ଫାଇନାଲି ଏ ବହି ମତେ ମିଳିଗଲା। ଏବେ ଏ ମ୍ୟାଜିକ୍ ବହି ମୋର। ଏ ଧୂଆଁ କୋଉଠୁ ଆସୁଛି? ମୋ ଘରେ ନିଆଁ ଲାଗିଗଲା ନା କ'ଣ? ଜୋର ତ ଧୂଆଁ ଆସୁଛି, ଲାଗୁଛି ବୋଧେ ନିଆଁ ଲାଗିଗଲା। ମୁଁ ଏବେ କ'ଣ କରିବି? ଏସବୁ କ'ଣ ସଞ୍ଜୁ, କ'ଣ ଚାଲିଛି ଏସବୁ?
ଘିଅ ଯଦି ସିଧା ଆଙ୍ଗୁଠିରେ ନ ବାହାରିବ ତାହେଲେ ଆଙ୍ଗୁଠି ତେଢ଼ା କରିବାକୁ ପଡ଼େ, ବୁଝିଗଲୁ ତ? ତୁ।
ତୁ କେବଳ ନିଜକୁ ବେଶୀ ଚାଲାକ ବୋଲି ଭାବେନି। ମିଳିଗଲା।
ନାଇଁ ସଞ୍ଜୁ, ନାଇଁ, ସେ ମ୍ୟାଜିକ୍ ବହି ନେନି, ସେ ମ୍ୟାଜିକ୍ ବହି ମୋର।
ମୁଁ ତତେ କ'ଣ କହିଥିଲି ପ୍ରତିଭା, ତୁ ଭୁଲିଗଲୁ? ତତେ କହିଥିଲି ନା ତୁ ସେ ପିଲାମାନଙ୍କୁ କେବେ ବି ବିପଦରେ ପକେଇବୁନି। ତୁ କ'ଣ କଲୁ? କୋଉଠି ଅଛନ୍ତି ସେ ପିଲାମାନେ?
ସଞ୍ଜୁ ଆଣ୍ଟି, ତମେ ଏଠି କ'ଣ କରୁଛ?
ମୁଁ ବହି ଚୋରି କରିଛି ବୋଲି ଇନା କ'ଣ ଜାଣିଦେଲା?
ଇନା କ'ଣ ଜାଣିଦେଲା ମୁଁ ଏ ବହି ବିଷୟରେ ପ୍ରତିଭା ସହ ଯୁକ୍ତି କରୁଥିଲି ବୋଲି?
କ'ଣ ହେଇଛି ସଞ୍ଜୁ ଆଣ୍ଟି? ମାଉସୀ, ତମେ ଦି ଜଣ ଟେନସନ୍ ଲାଗୁଛ, କଥା କ'ଣ?
ନାଇଁ ନାଇଁ, ସେମିତି କିଛି ନାହିଁ। ଏ ପ୍ରତିଭା ଉପରେ ମୁଁ ରାଗୁଥିଲି। ସେ ତମମାନଙ୍କୁ ଲଞ୍ଚରେ ଡାକିଥିଲା, ମୋତେ ଇନଭାଇଟ୍ କରିନଥିଲା, ସେଇଥିପାଇଁ ମୁଁ ରାଗୁଥିଲି, ଆଉ କିଛି କଥା ନାହିଁ।
ହଁ ହଁ ଇନା, ତୁ ଜାଣିଛୁ ମା, ସେ ଆସିବାଠୁ ମୋ ସାଙ୍ଗରେ ଝଗଡ଼ା କରୁଛି।
ହେ ଭଗବାନ, ତମମାନେ ତ ଛୋଟ ପିଲାଙ୍କ ଭଳି ଝଗଡ଼ା ଲାଗୁଛ, ଯେମିତି ମିନା ଡିକା ଲାଗନ୍ତି।
ଇନା, ତୋ ସାଙ୍ଗମାନେ ଏବେ କୋଉଠି ଅଛନ୍ତି? କାହାନ୍ତି ସେମାନେ?
ସେମାନେ ଶୋଇଛନ୍ତି ସଞ୍ଜୁ। ସେମାନେ ଖାଇବା ପରେ ଶୋଇବାକୁ ଇଚ୍ଛା କଲେ ତ ସେମାନେ ସୋଫାରେ ଶୋଇଛନ୍ତି।
ହଁ ସଞ୍ଜୁ ଆଣ୍ଟି, ମାଉସୀ ଯେମିତି ଟେଷ୍ଟି ରୋଷେଇ କରିଥିଲେ, ଆମେ ନା ବହୁତ ଖାଇଦେଲୁ। ତାପରେ ମାଉସୀ ଆମ ପାଇଁ ସ୍ପେଶାଲ ଜୁସ୍ ବନେଇଥିଲେ, ଆଉ ମୁଁ ଏଇଭଳିଆ ଜୁସ୍ କେବେ ବି ପିଇନଥିଲି। ତାକୁ ପିଇଲା ପରେ ଆମକୁ ନିଦ ଲାଗିଲା, ତାପରେ ଆମେ ଆରାମରେ ଶୋଇପଡ଼ିଲୁ।
ହୁଁ, ବୁଝିଗଲି। ତା ମାନେ ପ୍ରତିଭା ଏମାନଙ୍କୁ ନିଶା ଜୁସ୍ ଦେଇଥିଲା। ୟାର ଏ ଖରାପ ପ୍ରକୃତି କେବେ ବି ଯିବନି।
ଆରେ ମା, ସେମିତି କିଛି ନଥିଲା, ନର୍ମାଲ ଜୁସ୍ ଥିଲା।
ସେ ଯାହା ବି ହଉ, ସତରେ ବହୁତ ବଢ଼ିଆ ଲାଗିଲା। ସେମାନେ ଏ ପର୍ଯ୍ୟନ୍ତ ବି ଶୋଇଛନ୍ତି? ମୁଁ ଯାଏ ତାଙ୍କୁ ଉଠାଏ, ନହେଲେ ଆମର ଲେଟ୍ ହେଇଯିବ।
ହଁ ଇନା, ତୁ ଏବେ ଘରକୁ ଯା, ତୋର ବହୁତ ଲେଟ୍ ହେଲାଣି। ଘରେ ମା ଆଉ ଜେଜେମା ବ୍ୟସ୍ତ ହେଉଥିବେ।
ଆରେ ଉଠ ମିନା, ଡିକା, ଚାଲ ଯିବା, ଉଠ। ଆରେ ଉଠ ଡିକା।
ମୁଁ ତତେ ଆଉ ଥରେ ସତର୍କ କରିଦେଉଛି ପ୍ରତିଭା, ସେ କୁନି ପିଲାମାନଙ୍କୁ ହଇରାଣ କରିବା ବନ୍ଦ କର। ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ।
ଆମର ଲେଟ୍ ହେଇଗଲା, ଆମକୁ ଯେମିତି ହେଲେ ଘରେ ସବୁ ହୋମୱାର୍କ ସାରିବାକୁ ହବ। ହଁ, ନହେଲେ ସ୍କୁଲରେ ଆମକୁ ଅପମାନ ମିଳିବ। ଲେଟ୍ ତ ତମମାନଙ୍କ ପାଇଁ ହେଲା। ମାଉସୀଙ୍କ ହାତ ରନ୍ଧା ଖାଇସାରିଲା ପରେ ତମମାନେ ଅଚିନ୍ତା ନିଦରେ ଶୋଇପଡ଼ିଲ, ଯେମିତି ତୁ ଶୋଇନଥିଲୁ। ମତେ କାହିଁ ଆଶ୍ଚର୍ଯ୍ୟ ଲାଗୁଛି ନା, ମାଉସୀ ଏତେ ଟେଷ୍ଟି ଖାଦ୍ୟ ବନେଇଛନ୍ତି, ତୁ ତାଙ୍କ ଭଳି କେବେ ବନେଇବୁ? ତୁ ଚିନ୍ତା କରନି, ଆମ ପାଖେ ହିରୋ ଅଛନ୍ତି ନା। ଭେରି ଫନି ମିନା, ତୁ କେବେ ବି ଡିକାର ପିଛା ଛାଡ଼ିବୁନି। ଛାଡ଼ ସେସବୁ କଥା, ଚାଲ ଆଗ ଆମ ହୋମୱାର୍କ କରିଦେବା। ମୁଁ କ'ଣ ଭାବୁଥିଲି କି ନା, ଆମେ ଯଦି ହିରୋର ହେଲ୍ପ ନିଅନ୍ତେ ତାହେଲେ କେମିତି ହୁଅନ୍ତା? Just imagine. Wow, ଆଜି ମଜା ଆସିଗଲା। ଆଜିଠୁ ହୋମୱାର୍କ ଏମିତି ହବ। ସେ କ'ଣ ଆଉ ଏ ଦୁନିଆରେ ଅଛି? ତା ଡ୍ରିମ୍ରେ ସେ ଏବେ ଘୁରି ବୁଲୁଥିବ। ଡିକା, ଓହୋ, କ'ଣ ହେଲା? ମୁଁ ତ ମୋ ଡ୍ରିମ୍ ଦେଖୁଥିଲି। ମ୍ୟାଜିକ୍ ପେନ୍ ଆସିକି ଆମର ହୋମୱାର୍କ କରିଦଉଛି। ସତରେ ହେଲେ କେମିତି ହୁଅନ୍ତା? ଇନା, ତୁ ଟ୍ରାଏ କର, ହିରୋକୁ କହ। ତୁ କ'ଣ ପାଗଳ ହେଇଗଲୁଣି ଡିକା? ଆମେ ହିରୋକୁ ଏଇ ପ୍ରୋବ୍ଲେମରେ ୟୁଜ୍ କରିବା? ନାଇଁ ନା, ଆମେ ହିରୋଙ୍କୁ ୟୁଜ୍ କରିପାରିବାନି। ତାଙ୍କୁ କେବଳ ଅନ୍ୟର ହେଲ୍ପରେ ଲଗେଇ ପାରିବା। ହୋମୱାର୍କ ଆମ ହାତରେ, ଆମେ ଚାହିଁଲେ କରିପାରିବା। ଯୋଉଟା ଆମେ କରିପାରିବାନି ସେଇଟା ସିନା ହିରୋର ହେଲ୍ପ ନେବା। ଡିକା, ତୋର କି ବୁଦ୍ଧି! ଏଇଟା ଠକିଲା ଭଳି କାମ ହବ। ଆମେ ଏଭଳି ଭୁଲ କେବେ ବି କରିବାନି। ଚାଲ, ଆମେ ଆମ ହୋମୱାର୍କ କରିଦେବା।